Mega audition next contestant, please.
ମୁଁ ବି ନମିତା।
ପ୍ରାର୍ଥନା।
ଆଜ୍ଞା ସାର୍।
ଗୁଲୁରି ପରା, ଗୁଲୁରି, କ'ଣ ପ୍ରାକ୍ଟିସ୍ କେମିତି କଲ?
ସାର୍, ପ୍ରାକ୍ଟିସ୍ କରିଛି ମୁଁ ବହୁତ।
ଆମେ ଗୋଟେ ବଢ଼ିଆ ଗୀତ ଅପେକ୍ଷାରେ ଆମେ ରହିଲୁ।
ଆଜ୍ଞା ସାର୍।
ଗୁଲୁରି, ଗୁଲୁ ଗୁଲୁ କରିକି ତମେ ଗାଇଦିଅ।
ଜାଣିନା ତୁମ ବିନା ପ୍ରଭୁ କିଛି ଜାଣିନା, ଜାଣିନା ତୁମ ବିନା ପ୍ରଭୁ କିଛି ଜାଣିନା, ଜାଣିନା ତୁମ ବିନା ପ୍ରଭୁ କିଛି ଜାଣିନା, ଜାଣିନା ତୁମ ବିନା ପ୍ରଭୁ କିଛି ଜାଣିନା। ତୁମରି ନାମ ଅମୃତ ସମ, ନାମ ଛାଡ଼ି ରହିପାରେ ନା, ତୁମ ବିନା ପ୍ରଭୁ କିଛି ଜାଣିନା, ଜାଣିନା ତୁମ ବିନା ପ୍ରଭୁ କିଛି ଜାଣିନା। ତୁମେ ଯଦି ପ୍ରଭୁ ମୋର, ମୁଁ ତୁମ ଦାସୀ, ତୁମେ ହେଲେ ଅଗଣା, ମୁଁ ତୁମ ତୁଳସୀ। ତୁମ ବିନା ମନ ମୋର ଶୂନ୍ୟ ସରସୀ, ପୂର୍ଣ୍ଣ ହେବ ତୁମ ପୁଣ୍ୟ ଗଲେ ସରସୀ। ତୁମରି ଧାମ ସରଗ ସମ, ଧାମ ଛାଡ଼ି ଯାଇପାରେ ନା, ତୁମ ବିନା ପ୍ରଭୁ କିଛି ଜାଣେ ନା, ଜାଣେ ନା ତୁମ ବିନା ପ୍ରଭୁ କିଛି ଜାଣେ ନା, ତୁମ ବିନା ପ୍ରଭୁ କିଛି ଜାଣେ ନା।
ବିଗିନିଂରେ ଗୋଟେ ଜାଗାରେ ମିସ୍ ହେଇଗଲା, that's right, କିନ୍ତୁ ପଛକୁ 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 ବାଗେଇ ଦେଇଛ। ପଛରେ କାମ ଗୁଡ଼ା ବହୁତ ବଢ଼ିଆ ଲାଗିଲା ମୋତେ। ଲାଗିଲା ମୋର ଯେଉଁ କନଫିଡେନ୍ସ ଥିଲା ଯେ ଗୁଲୁରି ନିଶ୍ଚୟ ଯିବ ନେକ୍ସଟ ରାଉଣ୍ଡକୁ।
ଆଜ୍ଞା ସାର୍।
ମୋ ବିଶ୍ୱାସ ମୋତେ ସାଥ ଦେଲା।
ଆଜ୍ଞା ସାର୍।
ଦେଖିବା ସାର୍ କ'ଣ କହୁଛନ୍ତି।
ଯାହା ପାଖରେ ଅଛି, ସବୁତକ ଅଛି। ଗୋଟେ ଅଡ଼ିସନ୍ ରାଉଣ୍ଡରେ ଗୋଟେ ଫାର୍ଷ୍ଟ ଷ୍ଟେପ୍ ଗୋଟେ ଏମିତି ଟିକେ ହଲଚଲ ହେଇଯାଏ। ଆଉ ତମେ ସେଟାକୁ ଜାଣିପାର।
ଆଜ୍ଞା ସାର୍।
ଯିଏ ନିଜ ଭୁଲକୁ ଜାଣିପାରେ ନା, ସେ ବହୁତ ଆଗକୁ ଯାଏ। ଏବଂ ତମ ଗାୟକରେ ଗୋଟେ ଏଫର୍ଟଲେସ୍ ଥିଲା ବହୁତ, ମାନେ ଆରାମସେ ତମେ ଗୀତଟା ଗାଇଲ।
ଆଜ୍ଞା ସାର୍।
ଭଲ ଗୀତଟେ ଚଏସ୍ କରିଛ, ବଢ଼ିଆ କିରି ଗାଇଲ ତମେ, ଆଉ ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ସାର୍।
ପ୍ରାର୍ଥନା ଗୁଲୁରି।
ଆଜ୍ଞା ସାର୍।
ଗୁଲୁରିର ଏ ବୟସରେ ଏମିତି ଏଫର୍ଟଲେସ୍ ଗାଇବାଟା ଟିକେ ଚକିତ କଲା, କିନ୍ତୁ ମୁଁ ଶୁଣିବି ଏଣ୍ଡିଙ୍ଗଟା ଆଉ ଥରେ।
ଜାଣିନା ତୁମ ବିନା ପ୍ରଭୁ କିଛି ଜାଣିନା, ତୁମ ବିନା ପ୍ରଭୁ କିଛି ଜାଣିନା।
ଇଏ ହେଉଛି ମୋ ଗୁଲୁରି, ଆଉ କିଛି କହିବାର ନାହିଁ। ମୋତେ ବହୁତ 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 ବଢ଼ିଆ ଲାଗିଲା। ଯାହା କିଛି ମିଷ୍ଟେକ୍ ଥିଲା, ଏଇ ଯେଉଁ ଲାଷ୍ଟ କାମ ତମେ କଲ, ଏଥିରେ ମେକଅପ୍ ହେଇଗଲା।
ଆଜ୍ଞା ମ୍ୟାମ୍।
ଓକେ।
ଆଜ୍ଞା ମ୍ୟାମ୍।
ମାମା, ଆଉ ବେଶୀ ଡେରି କରିବେନି, ଚାଲି ଆସ ମୋଠୁ ଏଇଟା।
ମୁଁ ବି ନମିତା ଅଗ୍ରୱାଲ ହେବି।
ମେଗା ଅଡ଼ିସନର ନେକ୍ସଟ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ମୁଁ ବି ନମିତା।
ସୋନାଲି।
ଆଜ୍ଞା ସାର୍।
ଅଡ଼ିସନ୍, ମେଗା ଅଡ଼ିସନ୍ ଭିତରେ କିଛି ଅଲଗା ଜିନିଷ ନେଇକି ଆସିଛ ନା ଯୋଉଟା ଥିଲା ଅଡ଼ିସନ୍ ସେତିକି, ନା ତାଠୁ କମ୍ ନା ବେଶୀ?
ସାର୍, ଚେଷ୍ଟା କରିଛି କି ଅଡ଼ିସନ୍ ଠାରୁ ଆଉ ଟିକେ ଅଧିକା ନେଇକି ଆସିଛି।
Very good, that's my girl. ଚାଲ ଶୁଣିବା।
ନୀଳ ସିନ୍ଧୁ ତୀରେ।
ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀ ହରି। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ସୋନାଲି,
ଆଜ୍ଞା ସାର୍।
ଅନଏକ୍ସପେକ୍ଟେଡଲି ଆରମ୍ଭରୁ ଶେଷ ଯାଏଁ କେଉଁ ଜାଗାରେ ବି ପାଖାପାଖି ତ ପରଫେକ୍ଟଲି ତ ଦୂର କଥା, ନୋଟ୍ ଲାଗିଲାନି। ସୁର ବହୁତ ପ୍ରୋବ୍ଲେମ୍, ଗୀତ ସାଙ୍ଗରେ ତମେ ନଥିଲ, ମାନେ ପୁରା ଅଲଗା କୁଆଡ଼େ କୁଆଡ଼େ ଚାଲିଗଲା ଗୀତ। ମୁଁ ଭାବିଥିଲି ଅଡ଼ିସନରୁ ଆହୁରି ଭଲ, କିନ୍ତୁ ମୋତେ ଏବେ ବି ଲାଗୁଛି ବୋଧେ ୟାଠୁ ବେଟର୍ ନିଶ୍ଚୟ ଅଡ଼ିସନରେ ଗାଇଥିବ। ଆମେ ଏକ୍ସାଇଟେଡ଼, ଆମ ଏକ୍ସପେକ୍ଟେସନ୍ ଲେଭେଲ୍ ବହୁତ ଅଧିକା ବଢ଼ି ବି ଯାଇଛି ଯେ ଆମେ ଆଉ ଚାହୁଁଛୁ ଭଲ ଭଲ ଶୁଣିବା ପାଇଁ। ଯଦି କେଉଁଠି ଡ୍ରପ୍ ହେଇଯାଉଛି ନା, ଆମକୁ ବି କଷ୍ଟ ହେଉଛି, କିନ୍ତୁ ସେ କଷ୍ଟକୁ ତୁମେ ଫିଲ୍ କରିବା ଦରକାର ଏବଂ ତୁମ ନିଜ ଭିତରେ ସେତିକି ଆହୁରି କନଫିଡେନ୍ସ ସହିତ ଯେତେବେଳେ ତୁମେ ଆସିବ, ଫେସ୍ କରିବ, please face with more talent, more practice and more aggressiveness. ତୁମେ ଆସିକି ତୁମେ ଚ୍ୟାଲେଞ୍ଜକୁ ଫେସ୍ କର, ଠିକ୍ ଅଛି?
ଆଜ୍ଞା sir.
Thank you very much.
ଧନ୍ୟବାଦ sir.
Mega audition, next contestant please.
ମୁଁ ବି ନମିତା।
ଅଭିଲିପ୍ସା, ଅଡ଼ିସନରେ ଆମେ କ'ଣ ତୁମକୁ କହିଥିଲୁ?
ଭଲସେ ପ୍ରାକ୍ଟିସ୍ କରିକି ଆସିବାକୁ।
ବାକି କେତେ କେତେ ଖୁସି ହେଇଥିଲୁ ଆମେ କି ଖୁସି ହେଇନଥିଲୁ?
ଖୁସି ହେଇଥିଲି।
ଆମେ ଲାଷ୍ଟ ଅଡ଼ିସନ୍ ଆମେ ତୁମକୁ କ'ଣ କହିଥିଲୁ, ଟିପ୍ସ ଦେଇଥିଲୁ?
କହିଥିଲି କି ଭଲସେ ପ୍ରାକ୍ଟିସ୍ କରିକି ଆସିବାକୁ।
ଭଲସେ ପ୍ରାକ୍ଟିସ୍ କରିଛ?
ଆଜ୍ଞା।
ଆଚ୍ଛା, ଆଗକୁ ଯିବାକୁ ଇଚ୍ଛା ଅଛି ତ?
ବହୁତ।
ତାହେଲେ ଦେଖିବା।
ଯା ଚାଲି ଯା, ଯା ଚାଲି ଯା, ଯା ରେ ମନ ନୀଳାଦ୍ରି ଶଙ୍ଖ କ୍ଷେତ୍ରକୁ, ମନ ନୀଳାଦ୍ରି ଶଙ୍ଖ କ୍ଷେତ୍ରକୁ। ଦର୍ଶନ କରିବୁ ଯେବେ, ଦର୍ଶନ କରିବୁ ଯେବେ ପଦ୍ମ ପଳାଶ ନେତ୍ରକୁ, ଯା ନୀଳାଦ୍ରି ଶଙ୍ଖ କ୍ଷେତ୍ରକୁ, ମନ ନୀଳାଦ୍ରି ଶଙ୍ଖ କ୍ଷେତ୍ରକୁ, ମନ ନୀଳାଦ୍ରି ଶଙ୍ଖ କ୍ଷେତ୍ରକୁ।
ଅଭିଲିପ୍ସା।
ଆଜ୍ଞା ମ୍ୟାମ୍।
ଏତେ ଡରିଲେ ମାମା ହବନି। ଆମେ ଲାଷ୍ଟ ଟାଇମ୍ ବି ତମକୁ କହିଥିଲୁ ଏତେ ଡରନି, ହାତ ଗୋଡ଼ ଝାଳ ହେଇଗଲେ ସେ କଣ୍ଠଟା ବି ଝାଳ ହେଇଯିବ, କଣ୍ଠ ଝାଳ ହେଇଗଲେ ସବୁ ଜିନିଷ ଏପଟ ସେପଟ ହେଇଯିବ। ଯେଉଁ କାମ ତମ ଯେଉଁଟାକି ତମେ ଦର୍ଶେଇଲେ ବର୍ତ୍ତମାନ ତମ ଗାୟିକୀ ଶୈଳୀରେ, ଯେଉଁଠି ସେ ଶଙ୍ଖ ଗୀତ ସେ କାମଟା। ନାଇଁ ମାମା, ନର୍ଭସ୍ ଆଉ ହୁଅନି ତମେ।
ନର୍ଭସ୍ ହେଇଯାଇଛି ବହୁତ।
ନର୍ଭସ୍, ତମ ଭଗବାନ ସବୁ କଳା ଦେଇଛନ୍ତି, ତମ ଭଏସଟା ଏତେ ସୁନ୍ଦର ଭଏସ୍, ଏତେ ସୁଇଟ୍ ଭଏସ୍, ତାକୁ ତମେ ଯଦି ଏମିତି କରିବ ମାମା କେମିତି ହେବ କହିଲ? ଭାରି ଦୁଃଖ ଲାଗୁଛି ଆମକୁ।
ମ୍ୟାମ୍, ପୁରା ତଣ୍ଟି ଶୁଖିଗଲା ଡରରେ।
ନାଇଁ, ସେମିତି ମାମା ଶୁଣ, ତମେ ଗୋଟେ ନିଜେ ଭାବୁନ ଯେ ମୋର ଆଇଦର ଭଲ ହେବ କି ଖରାପ ହେବ। ଗୋଟେ ଷ୍ଟେଜ୍ରେ ଯେତେବେଳେ ତମେ ପରଫର୍ମାନ୍ସ କରିବାକୁ ଯିବ ନା, ମଞ୍ଚ ଉପରେ ଗୋଟେ ସ୍ପିରିଟ୍ ତମକୁ କାମ ଦେବା କଥା ଯେ ଯାହା କିଛି ହେବ ହେବ, because ତମେ ଗୋଟେ ଭଲ ସିଙ୍ଗର, ତମେ ପ୍ରିପେୟାର ହେଇକି ଆସିଛ। ହଁ, ଆମେ ତମକୁ ନିରାଶ କରୁନୁ, ହେଲା, ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ।
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।